ପନିରକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ଫାଳେ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ପନିରରେ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଗୋଳେଇକି ଏବେ ରଖିଦେବା। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ସେଥିରେ 4-5 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ପନିରକୁ ପକାଇଦେବା। ପନିର ଟିକେ ଭାଜି ହେଇଗଲେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ କ୍ୟାପ୍ସିକମ୍କୁ ତେଲରେ ପକାଇ ଭଲ ଭାବେ ଭାଜିଦେବା। ଅଳ୍ପ ଭାଜି ହେଇଗଲେ ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ରଖିଦେବା। ମୁଁ ଏଠି ତରକାରୀ ବନେଇବା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିଛି। ଗୋଟେ ଜାଗାରେ 2 ଚାମଚ ଦହି, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଗରମ ମସଲା, 1 ଚାମଚ କସ୍ତୁରୀ ମେଥି, ଲୁଣ, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ ପକାଇ ଭଲ ଭାବେ ଗୋଳେଇ ଦେଇଛି। 2ଟି ବଡ଼ ବଡ଼ ଟମାଟୋକୁ ଏବଂ 1 ଇଞ୍ଚ ଅଦାକୁ ବାଟିକି ରଖିଦେଇଛି। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ସେଥିରେ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ଛୋଟ ଛୋଟ 2 ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି, 4ଟି ଲବଙ୍ଗ, ଗୋଟେ ତେଜପତ୍ର ଦେଇଦେବା। ତାପରେ ବାଟିକି ରଖିଥିବା ଟମାଟୋକୁ ସେଥିରେ ଦେଇଦେବା। ଏବେ ଭଲ ଭାବେ ଭାଜିଦେବା। ଟମାଟୋ ଭଲ ଭାବେ ଭାଜି ହେଇଗଲେ ସେଥିରେ ଲୁଣ, ହଳଦୀ ପାଉଡ଼ର ଦେଇଦେବା। ସବୁକୁ ଭଲ ଭାବେ ମିଶାଇଦେବା। ଏବେ ଦହିରେ ତିଆରି କରିଥିବା ମସଲାଟିକୁ ସେଇ ଟମାଟୋରେ ଦେଇଦେବା। ଭଲ ଭାବେ ଘାଣ୍ଟି ଦେବା। 3-4 ମିନିଟ୍ ଭଲ ଭାବେ ମସଲାକୁ ଘାଣ୍ଟିଲା ପରେ ସେଥିରେ ପାଣି ଦେଇଦେବା। ପାଣି ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ଆପଣମାନେ ଯଦି ଅଧିକ ଝୋଳ ପସନ୍ଦ କରୁଥିବେ, ତେବେ ଅଧିକ ପାଣି ଦେବେ। ଯଦି କମ୍ ପାଣି ପସନ୍ଦ କରୁଥିବେ, କମ୍ ଝୋଳ ପସନ୍ଦ କରୁଥିବେ, ତେବେ କମ୍ ପାଣି ଦେବେ। ଭଲ ଭାବେ ଫୁଟିଗଲେ ସେଥିରେ ଭାଜିକି ରଖିଥିବା ପନିର ଏବଂ କ୍ୟାପ୍ସିକମ୍କୁ ଦେଇଦେବା। 3-4 ମିନିଟ୍ ଫୁଟିଗଲେ ଉପରେ କଟା ଧନିଆ ପତ୍ର ପକାଇ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ପନିର ତରକାରୀ ଆମର ରେଡ଼ି ହେଇଗଲା। ଯଦି ରେସିପିଟି ଭଲ ଲାଗିଲା, ତେବେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।